ରଜ ହେଉଛି ଆମ ପରମ୍ପରା ଏବଂ ଆମ ଓଡ଼ିଆ ଘରର ସଂସ୍କୃତି। ଏ ବର୍ଷ କରୋନା କଟକଣା ରହିଛି, ୟା ଭିତରେ ରଜ ଉତ୍ସବ ପାଳନ କରିବା ପାଇଁ ମନରେ ସେ ଉତ୍ସାହ ରହିଛି। କିନ୍ତୁ ପୂର୍ବ ବର୍ଷ ଭଳି ଟିକେ କୋହଳ ଥିଲା, ଦୋକାନ ବଜାର ଟିକେ ଖୋଲିଥିଲା, ନୂଆ ଡ୍ରେସ୍ ପିନ୍ଧିବାର ସୁଯୋଗ ଥିଲା। ଏ ବର୍ଷ ସେ ସୁଯୋଗ ନାହିଁ। ତେବେ ଆଜି ସେହି ସମାନ ଉତ୍ସାହ ରହିଛି ଝିଅମାନେ ରଜ ଉତ୍ସବ ପାଳନ କରିବା ପାଇଁ। ରଜ ତିନିଦିନ ରଜ ପାନ ଏବଂ ରଜ ପିଠା ଓ ତା ସାଙ୍ଗରେ ରଜର ଦୋଳି ଯେଉଁ ଖୁସିର ଉତ୍ସାହ ରହିଥାଏ, ହେଲେ ଆଉ କେଉଁଦିନ ସେ ଉତ୍ସାହ ଦେଖିବାକୁ ମିଳେ ନାହିଁ। କିନ୍ତୁ ଯେଉଁ ପାନ ଘରେ ଘରେ ମହକିଥାଏ, ସେ ପାନ ଆଜି ମହକୁ ନଥିବା ଦେଖିବାକୁ ମିଳିଛି। ମନରେ ଟିକେ ଦୁଃଖ ରହୁଛି, କିନ୍ତୁ କରୋନା ମହାମାରୀ ଓଡ଼ିଶାକୁ କବଳିତ କରିଥିବା ବେଳେ ଗାଁ ଗହଳି ମାନଙ୍କରେ ଦେଖିବାକୁ ମିଳୁନି ରଜ ଦୋଳି। କିନ୍ତୁ ରଜରେ କିଛି ଜାଗାରେ କୁନି କୁନି ପିଲା ଖୁସିରେ ରଜ ଦୋଳିରେ ଖେଳୁଥିବାର କିଛି କିଛି ଜାଗାରେ କାଁ ଭାଁ ଦେଖିବାକୁ ମିଳୁଛି। ଚାଲନ୍ତୁ ଦେଖିବା ଛୋଟ ଛୋଟ କୁନି ପିଲା ରଜରେ କେତେ ଖୁସି ଅଛନ୍ତି, ସେ ତାଙ୍କ ପାଟିରେ କ'ଣ ସବୁ କହୁଛନ୍ତି। ରଜରେ ଆଜି ରଜପାନ ବିକ୍ରି କରୁଥିବା ଦୋକାନୀ ହାତ ବାନ୍ଧି ବସିଥିବାର ପାନ ବିକାଳୀ ଦୁଃଖର ସହ କହିଛନ୍ତି।
କାକେରା, ପୋଡ଼ ପିଠା ହେଇଛି। ମୁଁ ରଜ ପାନ ଏବେ ଖାଇକି ଦୋଳି ଖେଳୁଛି। ଆଉ ଆମ ଘରେ ଯୋଉ ପୋଡ଼ ପିଠା ହେଇଥିଲା, ଆଉ ଆମେ ମାମୁଁ ଘରକୁ ଆସିକି ଦୋଳି ଖେଳୁଛୁ। ଆଉ
କୋଭିଡ ଭିତରେ ଯାହା ଚାଲିଛି, କିନ୍ତୁ ସେ କିଛି ନୁହଁ, କିନ୍ତୁ କୋଭିଡ ନିୟମ ମାନିକି ଆମେ ଅଳ୍ପ ବହୁତ ସଂସାରକୁ ବଞ୍ଚେଇକି ରଖୁଛୁ। ନାଇଁ, 2 ବର୍ଷ ହେଲା ପୁରା ଗଲାଣି ସେ ଭିଡ଼, ଆଉ ଦେଖିବାକୁ ମିଳୁନି। ପୋଲିସ ପ୍ରଶାସନ ଆସିକି ତ ବନ୍ଦ ବାନ୍ଦ କରୁଛନ୍ତି, ଆମେ ତାଙ୍କ ନିୟମ ମାନିକି ଚଳୁଛୁ, ଆଉ କ'ଣ କରିବୁ? କୋଭିଡ କଟକଣା ଭିତରେ ରଜପାନ ବିକ୍ରି ନ ହେତୁ ଆମେ ହାତ ବାନ୍ଧି ବସୁଛୁ, ଆଉ କ'ଣ କରିବୁ? ତାପରେ ଆମେ ଦୋକାନ ଖୋଲିବା ଭିତରେ ପୋଲିସ ମାନେ ଆସୁଛନ୍ତି, ତାଙ୍କ ଭୟରେ ଆମେ ଦୋକାନ ବନ୍ଦ କରିଦେଉଛୁ, ଆଉ କ'ଣ କରିବୁ?
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।